ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ସିଆଇଜିସି ଏଜୁକେସନ୍ ସେଣ୍ଟରକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, ତୁମର ଆଗକୁ ହେବାକୁ ଯାଉଛି ଇଣ୍ଟରନାଲ୍ ଏକ୍ଜାମ୍। ତ ଆଜିର କ୍ଲାସ୍ରେ ଇଣ୍ଟରନାଲ୍ ପାଇଁ ଆମେ ଦେଖିବା ହିଷ୍ଟ୍ରି ପେପରର ଗୋଟିଏ ମଡ଼େଲ୍ କ୍ୱେଶ୍ଚନ୍। ଏହି କ୍ୱେଶ୍ଚନ୍ ପେପର ପ୍ରାକ୍ଟିସ୍ କରିବା ପରେ ତୁମକୁ ଆଇଡ଼ିଆ ଆସିଯିବ କିପରି ଭାବରେ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, କେତେ ମାର୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ବୁଝିଲା? ତ ଜାଣିଥିବ, ଫୁଲ୍ ମାର୍କ ହେଉଛି 20 ମାର୍କ, ସମୟ ଦିଆଯିବ 45 ମିନିଟ୍, ବୁଝିଲା? ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଗୁଡ଼ାକ। ତ ପ୍ରଥମେ ଆସିବ 1 ମାର୍କ କ୍ୱେଶ୍ଚନ୍। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ବାଛି ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ତ ତୁମକୁ 1 ମାର୍କ କ୍ୱେଶ୍ଚନ୍ରେ ଗୋଟିଏ କ୍ୱେଶ୍ଚନ୍ ଦିଆଯାଇଥିବ, ଚାରୋଟି ଅପସନ୍ ଦିଆଯାଇଥିବ। ଏହା ନିଜ କଲେଜ ହିସାବରେ କ୍ୱେଶ୍ଚନ୍ ତିଆରି ହୁଏ। କେତେକ କଲେଜରେ ବିନା ଅପସନ୍ର କ୍ୱେଶ୍ଚନ୍ ମଧ୍ୟ ଦେଇପାରନ୍ତି। ତ ସେଇ ସେମ୍ କ୍ୱେଶ୍ଚନ୍ ହେଲା, ସେଇ ସେମ୍ କ୍ୱେଶ୍ଚନ୍ ଥିବ, ହେଲେ ଅପସନ୍ ନଥିବ। ତ ପ୍ରଥମ କ୍ୱେଶ୍ଚନରେ ଦେଇଛି, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? କେଉଁ ରାଜବଂଶ ପିଲାମାନେ? ନା ପୂର୍ବ ଭାରତ, ପଶ୍ଚିମ ଭାରତ, ଦକ୍ଷିଣ ଭାରତ ନା ଉତ୍ତର ଭାରତ? ତ ଏହା ଆନ୍ସର ହେଇଯିବ ଦକ୍ଷିଣ ଭାରତ। ଏହି ସଙ୍ଗମ ସାହିତ୍ୟ ଦକ୍ଷିଣ ଭାରତ ଅଞ୍ଚଳର ରାଜବଂଶ ଏବଂ ରାଜାମାନଙ୍କ ଉପରେ କ'ଣ କରେ ନା ପରିଚୟ ବା ବିବରଣୀ ପ୍ରଦାନ କରିଥାଏ। ତାପରେ ସିନ୍ଧୁ ସଭ୍ୟତାର ସିଲରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନରୁ କେଉଁ ଦେବତାଙ୍କର ପୂଜା କରୁଥିବା ସମ୍ପର୍କରେ ସୂଚନା ମିଳିଥାଏ? କେଉଁ ନା ଇନ୍ଦ୍ର, ସୂର୍ଯ୍ୟ, ବ୍ରହ୍ମା, ବିଷ୍ଣୁ। କେଉଁରେ ନା ସୂର୍ଯ୍ୟ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ ବୋଲି ସେ ସ୍ୱସ୍ତିକ ଚିହ୍ନରୁ ଜଣାଯାଉଥିଲା। ତାପରେ କେଉଁ ନଦୀ କୋଶଲକୁ ବିଦେହ ଠାରୁ ପୃଥକ କରୁଥିଲା? କେଉଁ ନଦୀ? ସରସ୍ୱତୀ, ସଦାନୀରା, ଗଙ୍ଗା ନା ଯମୁନା? କେଉଁ ନଦୀରେ ନା ହେବ ସଦାନୀରା ନଦୀ। ସଦାନୀରା ନଦୀ କୋଶଲକୁ ବିଦେହ ଠାରୁ ପୃଥକ କରୁଥିଲା। ତାପରେ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ? କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଥାଏ? ଅର୍ଥଶାସ୍ତ୍ରରେ, ଉତ୍ତରାଧ୍ୟୟନ ସୂତ୍ରରେ ନା କଳ୍ପସୂତ୍ରରେ ନା ଗ୍ରନ୍ଥ ସାହେବରେ? କେଉଁଥିରେ ନା ହେବ ଅର୍ଥଶାସ୍ତ୍ରରେ। ତ ଅର୍ଥଶାସ୍ତ୍ରରେ କ'ଣ ହେଉଥିଲା ନା ଶାସକମାନଙ୍କ ରାଜ୍ୟ ଶାସନ ସମ୍ପର୍କିତ ନିୟମ ଗୁଡ଼ିକ ବର୍ଣ୍ଣିତ ହେଉଥିଲା। ତାପରେ ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ? କେଉଁ ବେଦରେ ବର୍ଣ୍ଣିତ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବ ବେଦ? ତ ଏହା ହେବ ଅଥର୍ବ ବେଦ। ଅଥର୍ବ ବେଦରେ କ'ଣ ହେଉଥିଲା ନା ଭୂତ ପ୍ରେତ ବିଶ୍ୱାସ ବିଷୟରେ ବର୍ଣ୍ଣିତ ହେଉଥିଲା, ବୁଝିହେଲା? ଏପରି ଭାବରେ ତୁମର କ୍ୱେଶ୍ଚନ୍ ଆସିବ। ଏପରି ଭାବରେ ତୁମର 1 ମାର୍କ କ୍ୱେଶ୍ଚନ୍ ଆସିବ, ବୁଝିହେଲା? ଏତିକି ମଧ୍ୟ ହାର୍ଡ଼ ଆସିବନି, ତୁମର ସିଲାବସ୍ ଅଣ୍ଡରରେ ହିଁ ଆସିବ, ବୁଝିଲା? ତ ଭଲ ଭାବରେ ସିଲାବସ୍କୁ ଦେଖିବ। ତାପରେ 2 ମାର୍କ କ୍ୱେଶ୍ଚନ୍, 2 ନମ୍ବରରେ ଆସିବ 2 ମାର୍କ କ୍ୱେଶ୍ଚନ୍। ଚାରୋଟି କିମ୍ବା ପାଞ୍ଚଟି କ୍ୱେଶ୍ଚନ୍ ଦେଇଥିବ, ସେଥିମଧ୍ୟରୁ ତୁମକୁ ତିନୋଟି କରିବାକୁ ପଡ଼ିବ, ହେଲା? ତ କ୍ୱେଶ୍ଚନ୍ କ'ଣ ଦେଇଛି? ଅଭିଲେଖ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କେଉଁମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ? ବହୁତ କିଛି କ୍ୱେଶ୍ଚନ୍ ପିଲାମାନେ। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଗୁଡ଼ିକ ତୁମେ ନିଜେ ହିଁ କରିବ, ବୁଝିଲା? କୌଣସି ଗାଇଡ଼ ଏବଂ ବୁକ୍ ଦେଖିବନି, ନିଜେ ହିଁ କରିବ। ମୁଁ ଜାଣିଛି ତୁମେମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ନିଶ୍ଚିତ ଭାବରେ ଜାଣିଥିବ। ତ ପାଣିନି ଓ ପତଞ୍ଜଳି ଲେଖିଥିବା ସଂସ୍କୃତ ବ୍ୟାକରଣ ଗ୍ରନ୍ଥ ଦୁଇଟିର ନାମ ଲେଖ। ଏଥିରେ କ'ଣ କ'ଣ ଉଲ୍ଲେଖ କରାଯାଇଛି? ପିଲାମାନେ, ପାଣିନି ଏବଂ ପତଞ୍ଜଳିଙ୍କ କେଉଁ ଗ୍ରନ୍ଥ ଅଟେ ନିଶ୍ଚିତ ଜାଣିଥିବ। ବହୁତ କିଛି କ୍ୱେଶ୍ଚନ୍। ଆଜ୍ଞାପତ୍ର କ'ଣ? ଏହାର ଉଦାହରଣ ଦିଅ। ଆଜ୍ଞାପତ୍ର କ'ଣ ଏବଂ ତାହାର ଗୋଟିଏ ଉଦାହରଣ ଦେବ। ତାପରେ ଗୋଆଲିୟର ପ୍ରଶସ୍ତି ଏବଂ ଐହୋଳ ପ୍ରଶସ୍ତିରେ କାହା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଖାରବେଳଙ୍କ ରାୟତ୍ୱ ସମ୍ବନ୍ଧରେ କେଉଁ ଅଭିଲେଖରେ ବର୍ଣ୍ଣନା କରାଯାଇଛି? ତ ଗୋଆଲିୟର ପ୍ରଶସ୍ତିରେ ଏବଂ ଐହୋଳ ପ୍ରଶସ୍ତିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ଓ ଖାରବେଳଙ୍କ ରାୟତ୍ୱ ସମ୍ବନ୍ଧରେ କେଉଁ ଅଭିଲେଖରେ ବର୍ଣ୍ଣନା କରାଯାଇଛି, ବୁଝିଲା? ତାପରେ ଆସିଲା ତୁମ 3 ମାର୍କ କ୍ୱେଶ୍ଚନ୍। ଚାରୋଟି କିମ୍ବା ପାଞ୍ଚଟି ଦେଇଥିବ, ହେଲେ ତୁମକୁ ତିନୋଟି କରିବାକୁ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ପ୍ରାଚୀନ ଭାରତ ଇତିହାସ ରଚନା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ତାହାକୁ ତୁମେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଲେଖିବ, ବୁଝିହେଲା? ତାପରେ ହରପ୍ପା ସଂସ୍କୃତିର ନଗର ଯୋଜନା ବିଷୟରେ ଆଲୋଚନା କର। ତ ହରପ୍ପା ସଂସ୍କୃତିର ନଗର ଯୋଜନା ବିଷୟରେ ଆଲୋଚନା କରିବ, ଗୃହ, ସ୍ନାନାଗାର, ଶସ୍ୟାଗାର ଏପରି ଭାବରେ ଆଲୋଚନା କରିବ। ତାପରେ ଋଗ୍ବୈଦିକ ଯୁଗର ସାମାଜିକ ଜୀବନ ବିଷୟରେ ଆଲୋଚନା କରିବ। ତ ଋଗ୍ବୈଦିକ ଯୁଗର ସମାଜ କିପରି ଥିଲା, ସେଇ ସମାଜରେ ସେମାନଙ୍କର ଚଳଣି ଥିଲା, ସେଇ ବିଷୟରେ ତୁମେ ଲେଖିବ। ତାପରେ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ସମ୍ପର୍କରେ ଆଲୋଚନା କର। ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ବିଷୟରେ ଗୋଟିଏ ପାରାଗ୍ରାଫ ଲେଖିବ, ହେଲା? ଏହା 3 ମାର୍କ କ୍ୱେଶ୍ଚନ୍ ବୋଲିକି ତୁମେ ତିନିଟି ପଏଣ୍ଟ ଲେଖିଲେ ହେବନି, କାହିଁକି ନା ତୁମକୁ ବୋର୍ଡ଼ ଏକ୍ଜାମରେ ଲଙ୍ଗ କ୍ୱେଶ୍ଚନ୍ କରିବାର ଅଛି। ତ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଲେଖିବ, ତୁମର ଅଭ୍ୟାସ ହେବ, ବୁଝିଲା? ତାପରେ କୁରୁ ଜନପଦ ସମ୍ପର୍କରେ ଆଲୋଚନା କର। କୁରୁ ଜନପଦ ସମ୍ପର୍କରେ ଆଲୋଚନା କର। ତ କୁରୁ ବିଷୟରେ ତୁମେ ଆଲୋଚନା କରିବ, ବୁଝିଲା? ତ ଏହା ଥିଲା 3 ମାର୍କ କ୍ୱେଶ୍ଚନ୍ ପିଲାମାନେ। ତ ଏହା ଥିଲା ଇଣ୍ଟରନାଲ କ୍ୱେଶ୍ଚନ୍ ପେପର, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଏମିତି ଯଦି ତୁମେ 10ଟି ପ୍ରାକ୍ଟିସ୍ ସେଟ୍ କରିଦେଉଛ ପ୍ରାକ୍ଟିସ୍, ତ ନିଶ୍ଚିତ ଭାବରେ ତୁମର ଏକ୍ଜାମ୍ ବହୁତ ବହୁତ ଭଲ ହେବ, ବୁଝିଲା? ତ ଚାଲନ୍ତୁ ପିଲାମାନେ, ଆଜିର ଏ କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟିଏ ନେକ୍ସଟ ଏବଂ ଫ୍ରେଶ୍ କ୍ଲାସ୍ ଦେଖାବା। ଏବଂ ମୁଁ ଆଗକୁ ତୁମମାନଙ୍କ ପାଇଁ ନେଇକି ଆସୁଛି ସିଲେକ୍ସନ୍ କ୍ୱେଶ୍ଚନ୍। ପ୍ରତ୍ୟେକ ସବଜେକ୍ଟର ୟୁନିଟ୍ ୱାଇଜ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ଏମିତି ଭାବରେ ୟୁନିଟ୍ ୱାଇଜ୍ ସିଲେକ୍ସନ୍ ଦେବି, ତୁମକୁ ବହୁତ ବହୁତ ଇଜି ଲାଗିବ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।